ହ୍ୟାଲୋ ସାଙ୍ଗମାନେ, welcome back to my mini vlog. ତ ଚାଲନ୍ତୁ ଆଜି ବନେଇବା ମାଛ ତରକାରୀ। ତ ମାଛକୁ ବଢ଼ିଆ ସେ ଧୋଇକି ଲୁଣ ଆଉ ହଳଦୀ ଗୋଳେଇକି ତାକୁ ବଢ଼ିଆ ସେ ଭାଜିଦେବା ରେଡ଼ ରେଡ଼ କରିକି। ତ ସେଇ କଢ଼େଇରେ ତାପରେ ଆମେ ଆଳୁକୁ ଧୋଇକି ସେଇଥିରେ ଭାଜିଦେବା ବଢ଼ିଆ ସେ। ମୋର ଏଠି ଆଳୁ ପୁରା ଭଜା ହେଇଯାଇଛି। ତା ଭିତରେ ଆମେ ମସଲା ବି ରେଡ଼ି କରିଦେଇଥିବା। ମସଲାରେ ପିଆଜ, ଟମାଟର, ଅଦା, ରସୁଣ ବାଟିବା। ତାପରେ ସେ କଡ଼େଇରେ ପିଆଜ, ତେଜପତ୍ର ଦେବା। ପିଆଜ ଟିକେ ଲାଲ ହେଇଗଲା ପରେ ମସଲା ଦେବା। ତାପରେ ସେଇଥିରେ କଟା ଟମାଟର ବି କିଛି ପକାଇବା ଟେଷ୍ଟ ପାଇଁ। ତାପରେ ସେଇ ମସଲାରେ ଆଳୁ ଦେଇଦେବା। ଆଳୁ ବଢ଼ିଆ ସେ କଷିଲା ପରେ ପାଣି ଯେତିକି ଦରକାର ଥିବ ଦେଇଦେବା। ତାପରେ ମାଛ ସବୁ ଛାଡ଼ିଦେବା। ତାପରେ ଗରମ ମସଲା ଦେଇ କିଛି ସମୟ ଢାଙ୍କୁଣୀ ଘୋଡ଼େଇଲା ପରେ ଦେଖିବା ଆଳୁ ସିଝି ଯାଇଛି ନାହିଁ। ରେଡ଼ି ହେଇଯିବ ଆମର ମାଛ ତରକାରୀ।